ଆଗକୁ ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା ଥିବାବେଳେ ଦୈତାପତି ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 70 ଜଣ ଦୈତାପତିଙ୍କୁ ନେଇ ଗଠିତ ଏହି ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ନିଷ୍ଠାର ସହ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତିକାନ୍ତି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିଯୋଗ।
ସୁଦୁସାର ସେବା ମୁଖ୍ୟତଃ ଦେଉଳରେ ଗୋଟେ ୱାନ୍ ପାର୍ଟ ବଡ଼ ସେବା। ରାତି ପାହିଲା ପର୍ଯ୍ୟନ୍ତ ସେବା ଚାଲିଥିବ, ଖାଅ ନ ଖାଅ, ରାତି ପାଇଲା ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ଆମର ସେବା ଥିବ। ତେଣୁ ଆମ ନିଯୋଗର ଏଇ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଏବଂ ନିଯୋଗର ଯେଉଁ ଆମର ଅଛି ବର୍ତ୍ତମାନ ଆମର ଯେଉଁ ପ୍ରଚାର ପ୍ରସାର କରିବାକୁ ଆମେ ଜଣଙ୍କୁ ସିଲେକ୍ସନ୍ କରୁଛୁ, ଯିଏକି ବିନାୟକ ଦାସ ମହାପାତ୍ର, ଯିଏକି ମୋ ପାଖରେ ଅଛନ୍ତି। ଆମ ନିଯୋଗ ମଧ୍ୟରେ ସେ ସବୁ କିଛି କହିବେ ଏବଂ ସିଏ ଆଜିଠାରୁ ଆମ ନିଯୋଗ ତରଫରୁ ମୁଖପାତ୍ର ରୂପେ ବିବେଚିତ ହେଲେ।
ମୁଖପାତ୍ର ଦାୟିତ୍ୱ ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଇଏ କରୁଛି। କାହିଁକି ନା ସବୁ ଜିନିଷ ମହାପ୍ରଭୁ କେମିତି ଜାଣିବେ ଏବଂ ଠିକ୍ ନିର୍ଭୁଲ କଥା, କୌଣସି କାହାର କ୍ଷତି ନହେଲା ଭଳିଆ, ନିଜର କ୍ଷତି ନହେଲା ଭଳିଆ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରାୟ ସମୟ ସେମାନେ ଫେସ୍ କରନ୍ତି। ତେଣୁକରି ସେଇ ହିସାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।